ନମସ୍ତେ ପିଲାମାନେ, ଆଜି ଆମେ ଶିଳ୍ପର ଯେଉଁ ଆମେ ଭିତ୍ତିଭୂମିର ବିକାଶ ପାଠଟି ପଢ଼ୁଥିଲେ, ତାକୁ ଆଜି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଜି କିଭଳି ଭାବରେ ବିଦ୍ୟୁତ ଶକ୍ତିର ବିକାଶ କରାଯାଇଛି, ଭିତ୍ତିଭୂମିର ବିକାଶରେ କିଭଳି ବିଦ୍ୟୁତ ଶକ୍ତିକୁ ନିଆଯାଇଛି, ତା ବିଷୟରେ ଆଲୋଚନା କରିବା। ଦେଖ ପିଲେ, ଆମେ ଯେତେବେଳେ ପଢ଼ିଲେ ପ୍ରଥମେ କୃଷିର ଭିତ୍ତିଭୂମିର ବିକାଶ, ତାପରେ ଶିଳ୍ପର ଭିତ୍ତିଭୂମିର ବିକାଶ, ରେଳପଥ, ତୁମର ଗମନାଗମନ, ଏସବୁର ବିକାଶ ଯେତେବେଳେ ଭିତ୍ତିଭୂମିର ଏସବୁର ଯେତେବେଳେ ଭିତ୍ତିଭୂମିର ବିକାଶ କରାଗଲା, ତାପରେ ସରକାର ଚିନ୍ତା କଲେ ବିଦ୍ୟୁତ ଶକ୍ତିର କିଭଳି ଭାବରେ ବିକାଶ କରିବେ। କାହିଁକି ନା ବିଦ୍ୟୁତ ଶକ୍ତି ବିନା କୌଣସି ଏ ସମସ୍ତ କାର୍ଯ୍ୟ ଅସମ୍ଭବ। ଆମେ ଶିଳ୍ପର ବିକାଶ କରିପାରିବା ନାହିଁ। କୌଣସି କାର୍ଯ୍ୟକୁ ସକ୍ଷମ କରିବାକୁ ହେଲେ ବିଦ୍ୟୁତ ଶକ୍ତି ଏକାନ୍ତ ଆବଶ୍ୟକ ଅଟେ। ତେଣୁ ସରକାର ଚିନ୍ତା କଲେ ବିଦ୍ୟୁତ ଶକ୍ତିର ଭିତ୍ତିଭୂମିର ବିକାଶ କରିବା ପାଇଁ। ପ୍ରଥମେ ଯେତେବେଳେ ବିଦ୍ୟୁତ ଶକ୍ତିର ଭିତ୍ତିଭୂମିର ବିକାଶ ଆରମ୍ଭ କରାଗଲା, ପ୍ରଥମେ ଯେଉଁ ହୀରାକୁଦ ନଦୀବନ୍ଧ ଯୋଜନା ଆମର କରାହେଇଥିଲା, ସେଠାରୁ ହିଁ ବିଦ୍ୟୁତ ଶକ୍ତିର ଉତ୍ପାଦନ କାର୍ଯ୍ୟ ପ୍ରଥମେ ଆରମ୍ଭ କରାଗଲା। ଦେଖ ପିଲେ, 1948 ମସିହାରେ ଯେତେବେଳେ ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଗଲା, ଏଇଟା ଆମର 1957 ମସିହାରେ କାର୍ଯ୍ୟକ୍ଷମ ହେଲା। ସ୍ୱାଧୀନତା ପ୍ରତିବେଳ କେବଳ ଓଡ଼ିଶାରେ ଦୁଇଟି ତାପଜ ବିଦ୍ୟୁତ କେନ୍ଦ୍ର ଥିଲା। ଗୋଟିଏ ହେଉଛି ଚୌଦ୍ୱାର, ଅନ୍ୟଟି ହେଲା ବ୍ରହ୍ମପୁରରେ। 1988 ମସିହାରେ ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେଲା। ଏଇଟା 1957 ମସିହାରେ କାର୍ଯ୍ୟକ୍ଷମ ହେଲା। ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ ବ୍ୟତୀତ ଆହୁରି ଛଅଟି ଜଳ ବିଦ୍ୟୁତ ପ୍ରକଳ୍ପ ଆମ ଓଡ଼ିଶାରେ କାର୍ଯ୍ୟକ୍ଷମ ହେଉଛି। ସେଗୁଡ଼ିକ ହେଉଛି ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ ଏକ, ଦୁଇ ହେଲା ବାଲିମେଳା ଜଳ ବିଦ୍ୟୁତ ପ୍ରକଳ୍ପ, ରେଙ୍ଗାଳି ଜଳ ବିଦ୍ୟୁତ ପ୍ରକଳ୍ପ, ଅପର କୋଲାବ ଜଳ ବିଦ୍ୟୁତ ପ୍ରକଳ୍ପ, ଆଉ ଗୋଟେ ହେଉଛି ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ଓ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ। ଏ ସମସ୍ତ ଜଳ ବିଦ୍ୟୁତ ପ୍ରକଳ୍ପର ସାମର୍ଥ୍ୟ, ଉତ୍ପାଦନ ସାମର୍ଥ୍ୟ ଥିଲା 1976 ମେଗାୱାଟ୍। ଏହା ଛଡ଼ା ଇବ୍ ଓ ତାଳଚେରରେ ତାପଜ ବିଦ୍ୟୁତ କେନ୍ଦ୍ରର ସାମର୍ଥ୍ୟ ଥିଲା 880 ମେଗାୱାଟ୍, ଯାହାକୁ ନେଇ ସରକାର ଆମର ଏହି ବିଦ୍ୟୁତ ଶକ୍ତି ଉତ୍ପାଦନ କ୍ଷେତ୍ରରେ ସାମର୍ଥ୍ୟ ହାସଲ କରି ପ୍ରତିଟି କାର୍ଯ୍ୟକୁ ସେ ତ୍ୱରାନ୍ୱିତ କରିପାରିଛନ୍ତି। ଏହାପରେ ଆମେ ଦେଖୁଛେ, ଜଳବିଦ୍ୟୁତ, ତାପଜ ବିଦ୍ୟୁତକୁ ମିଶାଇ ଓଡ଼ିଶାର ନିଜସ୍ୱ ବିଦ୍ୟୁତ ଉତ୍ପାଦନ ସାମର୍ଥ୍ୟ ହେଲା 2856 ମେଗାୱାଟ୍। ବିଦ୍ୟୁତ ଶକ୍ତି ଉତ୍ପାଦନ ସୁବଣ୍ଟନ ପାଇଁ 1968, 1996 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ବୈଦ୍ୟୁତିକ ସଂସ୍କାର ଆଇନ 1995ରେ କାର୍ଯ୍ୟକାରୀ ହୋଇଥିଲା। ଗୋଟେ ଆଇନ ବାହାର କରାହେଇଛି, ସରକାର ଗୋଟେ ଆଇନ ବାହାର କରିଛନ୍ତି, ବିଦ୍ୟୁତ ଶକ୍ତି ଉତ୍ପାଦନ ଓ ସୁଷମ ବଣ୍ଟନ, କିଭଳି ଭାବରେ ବିଦ୍ୟୁତ ଶକ୍ତିର ଉତ୍ପାଦନ କରାଯାଇପାରିବ ଏବଂ ତାହାର କିଭଳି ଭାବରେ ସୁଷମ ବଣ୍ଟନ, ସମସ୍ତଙ୍କୁ କିଭଳି ଭାବରେ ସୁରୁଖୁରୁରେ ବିଦ୍ୟୁତ ଶକ୍ତି ବଣ୍ଟନ କରାଯାଇପାରିବ, ସେଥିପାଇଁ ସରକାର ଗୋଟେ ଆଇନ ପ୍ରଣୟନ କଲେ। ଏହି ଆଇନ 1995 ମସିହାରେ ପ୍ରଣୟନ କରାଗଲା, 1996 ମସିହାରେ ଏଇଟା କାର୍ଯ୍ୟକ୍ଷମ ହେଲା। ଏହାପରେ ଆସୁଛି ବିଦ୍ୟୁତ ସରବରାହ ବିତରଣ ଦାୟିତ୍ୱ ଦିଆଗଲା ଗ୍ରିଡକୋକୁ, ଜଳ ବିଦ୍ୟୁତ କେନ୍ଦ୍ରଗୁଡ଼ିକର ଦାୟିତ୍ୱ ଦିଆଗଲା ଓଡ଼ିଶା ଜଳ ବିଦ୍ୟୁତ ଶକ୍ତି ନିଗମକୁ। ଗ୍ରିଡକୋ ପରେ ଏବେ ଦେଖ, ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ଡିଭିଜନ, ଯେମିତି ଆମର ଗଞ୍ଜାମ ଜିଲ୍ଲାରେ ସେସ୍କୋ, ସେମିତି ବିଭିନ୍ନ ପ୍ରକାରର ଡିଭିଜନରେ ବିଭିନ୍ନ ପ୍ରକାରର ସଂସ୍ଥାକୁ ବିଦ୍ୟୁତ ଶକ୍ତି ଉତ୍ପାଦନ ଏବଂ ବିଦ୍ୟୁତ ଶକ୍ତିର ସୁଷମ ବଣ୍ଟନ ପାଇଁ ଦାୟିତ୍ୱ ଦିଆଯାଇଅଛି। କିଏ କିଏ ଦାୟିତ୍ୱ ନେଇଛନ୍ତି? ମୁଁ ଯେମିତି କହିଲି, ବିଦ୍ୟୁତ ବିତରଣ ପାଇଁ ୟେସ୍କୋ, ନେସ୍କୋ, ସାଉଥକୋ, ସେସ୍କୋ ନାମକ ଚାରୋଟି ଘରୋଇ ସଂସ୍ଥା ଦାୟିତ୍ୱ ଦିଆଗଲା। ଆମର ଯେମିତି ଏଠି ସେସ୍କୋ, ସେମିତି କୋଉଠି ନେସ୍କୋ ଥିବ, କୋଉଠି ୟେସ୍କୋ ଥିବ। ଏସବୁ ଦାୟିତ୍ୱ ନେଇ ଏମାନେ କ'ଣ କରୁଛନ୍ତି? ବିଦ୍ୟୁତ ଶକ୍ତିର ଯେଉଁ ଉତ୍ପାଦନ କରାହେଉଛି ଏବଂ ତାକୁ ଯେଉଁ ବିତରଣ କରାହେଉଛି, ସୁଷମ ଭାବରେ କିଭଳି ଭାବରେ ବଣ୍ଟନ କରାଯିବ, ଏ ଦାୟିତ୍ୱ ଏମାନଙ୍କୁ ଦିଆଯାଇଅଛି। ଓଡ଼ିଶା ଗ୍ରାମାଞ୍ଚଳ ବିଦ୍ୟୁତ ଯୋଗାଇ ଦେବାରେ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା 2006 ମସିହାରୁ ଉଲ୍ଲେଖ କାର୍ଯ୍ୟ କରୁଅଛି। 2006 ମସିହାରେ ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନା କାର୍ଯ୍ୟକ୍ଷମ ହୋଇଅଛି। 2007 ମସିହାରେ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା। ଏହି ଯୋଜନା ଅନୁଯାୟୀ 100ରୁ କମ୍ ଲୋକ ବସବାସ କରୁଥିବା ଗ୍ରାମକୁ ବିଦ୍ୟୁତ ଶକ୍ତି ଯୋଗାଇ ଦିଆଯାଉଛି। ଯେଉଁ ଗ୍ରାମରେ 100ରୁ କମ୍ ଲୋକ ବସବାସ କରୁଥିବେ, ତାଙ୍କୁ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନାରେ ସାମିଲ କରାଯାଇ ତାଙ୍କୁ ବିଦ୍ୟୁତ ବିତରଣ କରାଯାଉଅଛି। ତାପରେ ଆମେ ଦେଖିବା ପରବର୍ତ୍ତୀ ମୁହୂର୍ତ୍ତରେ, ଏ ହେଲା ବିଦ୍ୟୁତ ଶକ୍ତିର ଭିତ୍ତିଭୂମିର ବିକାଶ। ତାପରେ ଆମର ଆସୁଛି ମାନବ ସମ୍ବଳର ବିକାଶ। ମାନବ ସମ୍ବଳର ବିକାଶରେ ଆମେ ଦେଖୁଛେ ପିଲାମାନେ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମନୁଷ୍ୟ ବିନା କୌଣସି ଭିତ୍ତିଭୂମିର ବିକାଶ କରାଯାଇପାରିବ ନାହିଁ। ଯଦି ମଣିଷ ନଥିବ, ମଣିଷ ଯଦି କାର୍ଯ୍ୟକ୍ରମ କରିବା ପାଇଁ ଇଚ୍ଛା ପ୍ରକାଶ କରିବନି, ସେ ତା'ର ଇଚ୍ଛା ଶକ୍ତିକୁ ଦୃଢ଼ କରିବନି, ତେବେ ଶିଳ୍ପର ବିକାଶ ହେଇପାରିବନି, ବିଦ୍ୟୁତ ଶକ୍ତିର ବିକାଶ ହେଇପାରିବନି, ଆମର ଗମନାଗମନର ବିକାଶ ହେଇପାରିବନି, କୃଷିର ବିକାଶ ହେଇପାରିବନି। ତେଣୁ ପ୍ରଥମେ ମାନବ ସମ୍ବଳର ବିକାଶ କରିବା ପାଇଁ ସରକାର ଚିନ୍ତା କଲେ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଆଗକୁ ହାତକୁ ନେଇ ସରକାର ମାନବ ଜାତିର ମାନବ କିଭଳି ଭାବରେ ମନୁଷ୍ୟକୁ ସେମାନେ ଶିକ୍ଷା ପ୍ରଦାନ କରି ବିଭିନ୍ନ ପ୍ରକାର ଭିତ୍ତିଭୂମିର ବିକାଶ ଦିଗରେ ଆଗକୁ ଯିବେ, ସେଥିପାଇଁ ଚେଷ୍ଟାରତ ରହିଲେ। ଆହୁରି ମଧ୍ୟ ଅନ୍ୟାନ୍ୟ ବ୍ୟବସ୍ଥା ଅଛି। ଭିତ୍ତିଭୂମିର ବିକାଶ ପାଇଁ ଅନ୍ୟାନ୍ୟ ବ୍ୟବସ୍ଥା ସବୁ ଅଛି। ଓଡ଼ିଶାର ଭିତ୍ତିଭୂମିର ବିକାଶ ଅନ୍ୟ ଓଡ଼ିଆମାନଙ୍କ ସାମାଜିକ ପ୍ରତିବଦ୍ଧତା ସହ ଦୃଢ଼ୀଭୂତ ହୋଇଯାଇଛି। କୃଷି, ଶିଳ୍ପ, ବାଣିଜ୍ୟର ଅଭିବୃଦ୍ଧି ଓଡ଼ିଶାର ବିକାଶ ପଥ ସୁଗମ ହୋଇପାରିଛି। କେତେ ଗୁଡ଼ିଏ ବିକାଶ, ଅନ୍ୟାନ୍ୟ ବିକାଶ, ଅନ୍ୟାନ୍ୟ ଭିତ୍ତିଭୂମିର ବିକାଶ ପାଇଁ ଆମର ଯେଉଁ କାର୍ଯ୍ୟକ୍ରମ ହେଇଛି, ପ୍ରଥମେ ହେଉଛି ଓଡ଼ିଶା ଶିଳ୍ପ ଉନ୍ନୟନ ଅର୍ଥ ନିବେଶ ନିଗମ, ଓଡ଼ିଶା ଶିଳ୍ପ ଉନ୍ନୟନ ନିଗମ, ଓଡ଼ିଶା ରାଜ୍ୟ ବୈଦ୍ୟୁତିକ ସାମଗ୍ରୀ ଉନ୍ନୟନ ନିଗମ, ଆଉ ଗୋଟେ ହେଉଛି ଶିଳ୍ପ ଭିତ୍ତିଭୂମି ବିକାଶ ନିଗମ, ଓଡ଼ିଶା କୃଷି ଓ ଅର୍ଥ ଉନ୍ନୟନ ଅର୍ଥ ନିବେଶ ନିଗମ, ଓଡ଼ିଶା ରାଜ୍ୟ ଅର୍ଥ ନିଗମ, ଓଡ଼ିଶା ମତ୍ସ୍ୟ ଉନ୍ନୟନ ନିଗମ, ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ, ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ, ଇନଫୋସିଟି। ଏସବୁ ନିଗମ ଗୁଡ଼ିକୁ ନେଇ ମଧ୍ୟ ଭିତ୍ତିଭୂମିର ବିକାଶ କରିବା ପାଇଁ ସରକାର ଚେଷ୍ଟାରତ ଅଛନ୍ତି ଏବଂ କରୁଛନ୍ତି। ଏ ଥିଲା ତୁମର ଭିତ୍ତିଭୂମିର ବିକାଶର ପାଠଟି। ଆଉ ଯାହା ତୁମର ଡାଉଟ୍ ଅଛି, ମୋତେ ତୁମେମାନେ ଆଜି 4ଟା ବେଳେ କ୍ଲାସ୍ କଲାବେଳେ ବୁଝି ନେବ, ନଚେତ୍ ଆମର ଯେଉଁ ଟାଇମ୍ ଦିଆହେଇଛି ସେ ଟାଇମ୍ରେ ତୁମେମାନେ ତୁମର ଲିଖିତ ଆକାରରେ ମୋତେ ଜଣାଇ ପାରିବ। ଧନ୍ୟବାଦ।